ଆପଣ ଦେଖୁଥିଲେ ବିଜେଡି କାର୍ଯ୍ୟାଳୟରୁ ସିଧା ପ୍ରସାରଣ, ଯେଭଳି ଭାବରେ ବିଜୁ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ପୁଣି ଫେରିବା ସେହି ଖବରକୁ। ଅଭିଯୁକ୍ତ ବିବନ ବିଶ୍ୱାଳର 2 ଦିନିଆ ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଗତକାଲି ସିବିଆଇର ତଦନ୍ତକାରୀ ଟିମ୍ ବିବନକୁ ଝାରପଡ଼ା ଜେଲ୍ରୁ କଡ଼ା ସୁରକ୍ଷା ବଳୟ ଭିତରେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ହେଫାଜତକୁ ନେଇଥିଲା। ଅପରାଧ ଘଟାଇବା ପରେ ବିବନ ତା ନିଜ ଘରକୁ ଯାଇଥିଲା କି? ଘରେ ପିନ୍ଧିଥିବା ପୋଷାକ ବଦଳାଇବା ସହିତ ଲୁଚାଇଥିଲା କି? ବିବନ ଫେରାର ହେବାରେ କିଏ ସହଯୋଗ କରିଥିଲେ? ବିବନ ମୁହଁରୁ ସତ ଓଗାଳିବ ସିବିଆଇ। ଆବଶ୍ୟକ ସ୍ଥଳେ ଲାଇ ଡିଟେକ୍ସନ ଏବଂ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ। ଅଧିକ ଆଲୋଚନା କରିବା ପାଇଁ ସିବିଆଇ ଅଫିସ ନିକଟରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦୀପକ। ଦୀପକ, ଯେଭଳି ଭାବରେ ଆପଣ ଦେଖନ୍ତୁ, 1999 ମସିହାରେ ଘଟିଥିବା ସେହି ସ୍ଥାନକୁ ବିବନକୁ ନେଇ ତନାଘନା ଚଳାଇଛି ସିବିଆଇ ଏବଂ ଦେଖିବା କି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ବିବନ। ତ ଯେହେତୁ ଆଜି ହେଉଛି ରିମାଣ୍ଡର ଶେଷ ଦିନ, କେଉଁ କେଉଁ ଦିଗ ଉପରେ ପଚରାଉଚରା କରିବ ସିବିଆଇ? କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଦୀପକ?
ଇନଷ୍ଟିଟ୍ୟୁସନ।
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା 22 ବର୍ଷର ସେଇ କାହାଣୀ ଆଜି 45 ମିନିଟ୍ ଧରି ବିବନ ବିଶ୍ୱାଳ ଠାରୁ କ୍ରାଇମ୍ ରିକ୍ରିଏସନରେ ଆଧାର କରିଥିବା ତଥ୍ୟ ହାସଲ କରିଥିଲା ସିବିଆଇ ଟିମ୍।
ତ ତାଙ୍କର ଆଜି ଯୋଉ ଯୋଉ ଆଦର୍ଶରେ ଆମେ ଅନୁପ୍ରାଣିତ ହେଇଛେ, ତା ଭିତରେ ଗୋଟେ ଆଜି ଯୋଉ ସେ କଟକରୁ।
ବିଶେଷ କରି ଆଜି ଭୋରୁ ବିବନ ବିଶ୍ୱାଳକୁ ବାରଙ୍ଗ, ଅର୍ଥାତ୍ 22 ବର୍ଷ ତଳେ ଯେଉଁ ସ୍ଥାନରେ ଅଞ୍ଜନା ମିଶ୍ରକୁ ଗଣଦୁଷ୍କର୍ମ ସେମାନେ କରିଥିଲେ ଏବଂ ବିଶେଷ କରି ସେହି ସବୁ ସ୍ଥାନମାନଙ୍କର କ୍ରାଇମ୍ ରିକ୍ରିଏସନ କରିଛି ବିବନ ବିଶ୍ୱାଳ। ଏହାରି ମଧ୍ୟରେ ଯେହେତୁ ସମୟ ବଦଳି ଯାଇଛି, ସ୍ଥାନ କିନ୍ତୁ ସମାନ ଅଛି, କିନ୍ତୁ 22 ବର୍ଷ ତଳେ ସେ ସ୍ଥାନ ଆଜି କିନ୍ତୁ ବଦଳି ଯାଇଛି। ଏହାରି ମଧ୍ୟରେ ସେଦିନ ରାତିରେ କ'ଣ ଘଟିଥିଲା ଏବଂ ସେମାନେ କିଭଳି ଜାଣିଲେ ଏହି ରାସ୍ତାରେ ଅଞ୍ଜନା ମିଶ୍ରଙ୍କ ଗାଡ଼ି ଆସିବ ଏବଂ ଗାଡ଼ିକୁ ସେମାନେ କିଭଳି ଅଟକାଇଥିଲେ ଏବଂ ଅଞ୍ଜନା ମିଶ୍ରକୁ କେଉଁ ସ୍ଥାନକୁ ସେମାନେ ନେଇଥିଲେ, ପୁରା ଘଟଣାର ଚିତ୍ର ଆଜି ବିବନ ବିଶ୍ୱାଳ ସିବିଆଇ ଆଗରେ ବଖାଣିଛି ଏବଂ ଏହାର ସବୁ ଭିଡ଼ିଓ ରେକର୍ଡିଂ କରିଛି ସିବିଆଇ। ଯେତେବେଳେ ବିବନ ବିଶ୍ୱାଳ ଟ୍ରାଏଲ୍ ଆରମ୍ଭ ହେବ, ସେତେବେଳେ ଏସବୁ ତଥ୍ୟ ଅର୍ଥାତ୍ ଭିଡ଼ିଓ ରେକର୍ଡିଂର ସବୁ ତଥ୍ୟ ଏବଂ ଆଜି ଯେଉଁ କ୍ରାଇମ୍ ରିକ୍ରିଏସନର ତଥ୍ୟ ହାସଲ କରିଛି ସିବିଆଇ, ସବୁ ତଥ୍ୟ କୋର୍ଟରେ ହାସଲ କରିବ। ଏବଂ ଏବେ ଯଦି ଆମେ ତାଜା ତଥ୍ୟ ଦେବା ଦର୍ଶକମାନଙ୍କୁ, ତେବେ ନିଶ୍ଚିତ ଭାବରେ ବିବନ ବିଶ୍ୱାଳର କ୍ରାଇମ୍ ରିକ୍ରିଏସନ ସରିବା ପରେ ତାଙ୍କର ମେଡିକାଲ ଯାଞ୍ଚ ଚାଲିଛି ଏବଂ ମେଡିକାଲ ଯାଞ୍ଚ।
ନିଶ୍ଚିତ ଭାବରେ 1999ର ସେଇ କାଳରାତିର କଳଙ୍କିତ କାହାଣୀ ସମ୍ପର୍କରେ ବିବନ ମୁହଁରୁ ସତ ବାହାର କରୁଛି ସିବିଆଇ ଏବଂ ଦେଖିବା କି ବିଭିନ୍ନ ଦିଗକୁ ନେଇକି ମଧ୍ୟ ପଚରାଉଚରା କରାଯିବ, ଯେହେତୁ ଆଜି ହେଉଛି ରିମାଣ୍ଡର ଶେଷ ଦିନ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।